Hello friends, welcome to our YouTube channel Prabhakar's Online Academy. So dear friends, ବୃତ୍ତର ସ୍ପର୍ଶକର ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ଆମେ ତୁମର ଉପପାଦ୍ୟ 14 ପଢ଼ିଥିଲେ। ସୋ ଫାର୍ଷ୍ଟ ଥିଙ୍ଗ, ଯେଉଁମାନେ ଉପପାଦ୍ୟ 14ର ଭିଡ଼ିଓ ଦେଖିନାହଁ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସ ଉପରେ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରି ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି କ'ଣ ନା ଏକାଧିକ ବୃତ୍ତ ସମ୍ବନ୍ଧୀୟ କେତେକ ତଥ୍ୟ, ଅର୍ଥାତ୍ ଏକାଧିକ, ଏକରୁ ଅଧିକ ବୃତ୍ତ ସମ୍ବନ୍ଧୀୟ କେତେକ ତଥ୍ୟ। ସୋ ଗୋଟେ ସିମ୍ପଲ୍ କଥା ପିଲେ, ମୁଁ ଯଦି ତୁମକୁ ଏକାଧିକ, ଏକରୁ ଅଧିକ, ସପୋଜ ମୁଁ ଦୁଇଟା ବୃତ୍ତ କଥା କହିବି, ବୁଝିଲେ? ଗୋଟିଏ ସମତଳରେ ତୁମେ ଦୁଇଟା ବୃତ୍ତକୁ କେତେଟା ୱେରେ ତୁମେ ଅଙ୍କନ କରିପାରିବ ବା କେତେଟା ୱେରେ ତୁମେ କ'ଣ ଗୋଟିଏ ସମତଳରେ ତୁମେ ଦୁଇଟା ବୃତ୍ତକୁ କେଉଁ ଭଳି ଭାବରେ ତୁମେ ଅଙ୍କନ କରିପାରିବ? ଦେଖ, ସପୋଜ ମୁଁ ଦୁଇଟା ବୃତ୍ତକୁ ଅଲଗା ଅଲଗା ରଖିଲି, ଇଏ ଗୋଟେ ପ୍ରକାର ହେଲା। ସପୋଜ ଦୁଇଟା ବୃତ୍ତ ପରସ୍ପରକୁ ଟଚ୍ କଲେ, ଇଏ ବି ଗୋଟେ କେସ୍ କଲା। ସିମିଲାରଲି ଥାର୍ଡ଼ କେସ୍ ଆଉ କ'ଣ ହେଇପାରିବ ନା ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରିବେ। କ୍ଲିୟର ସମସ୍ତେ? ଆଚ୍ଛା, ଇଏ ଯେଉଁ ପୁଣି ଦୁଇଟା ବୃତ୍ତକୁ ମୁଁ ଅଲଗା ଅଲଗା ରଖିଲି, ୟାର ବି କିଛି କେସେସ୍ ଅଛି, ବୁଝିଲା? ସିମିଲାରଲି ୟାର ବି କିଛି କେସେସ୍ ଆଣ୍ଡ ଲାଷ୍ଟଲି ୟାର ବି କିଛି କେସେସ୍। ସୋ ଏଇଟା ଟୋଟାଲ୍ ତୁମର ତିନିଟା କାଟାଗୋରୀରେ ଡିଭାଇଡ଼ ହେଇଛି। ସୋ ଆମେ ଫାର୍ଷ୍ଟ କାଟାଗୋରୀ ବର୍ତ୍ତମାନ ଡିସ୍କସ୍ କରିବା, ଯେଉଁଟାକି ତୁମର କ'ଣ ନା ପରସ୍ପର ଅଣଛେଦୀ ବୃତ୍ତ। ସୋ ଷ୍ଟାର୍ଟ କରିବା। ଦେଖ, ଅଣଛେଦୀ ଅର୍ଥାତ୍ କ'ଣ ନା ପରସ୍ପରକୁ ଛେଦ କରିବେନି, ବୁଝିହେଲା? ସୋ କେସ୍ ୱାନ୍ ଆଜିର କ୍ଲାସ୍ର, ପରସ୍ପର ଅଣଛେଦୀ ବୃତ୍ତ, ଅର୍ଥାତ୍ କ'ଣ ନା ଦୁଇଟାକ ବୃତ୍ତ ପରସ୍ପରକୁ ଛେଦ କରିବେନି। ଦେଖ, ସପୋଜ ଦୁଇଟା ବୃତ୍ତ, ଗୋଟେ ବୃତ୍ତକୁ ମୁଁ ଏମିତି ରଖିଲି, ଦେନ୍ ଆଉ ଗୋଟେ ବୃତ୍ତକୁ ତମର କ'ଣ ଏଭଳିଆ ରଖିଲି। ଏ ଦୁଇଟା ବୃତ୍ତ କ'ଣ ତମର ପରସ୍ପରକୁ ଛେଦ କରୁନାହାନ୍ତି। ଦେନ୍ ସିମିଲାରଲି ଏଇଟା ହେଲା ତମର ନା କ'ଣ ନା figure A. Similarly figure B ମୁଁ କ'ଣ ଅଙ୍କନ କରିବି ନା ଦେଖ, ଏମିତି ଗୋଟେ ବଡ଼ ବୃତ୍ତ ରଖିଲି, ୟାରି ଭିତରେ ଆଉ ଗୋଟେ ଛୋଟିଆ ବୃତ୍ତ ରଖିଲି। ଫାଷ୍ଟ ବଡ଼ ବୃତ୍ତର କେନ୍ଦ୍ର ହେଲା ଏଇଟା, ଛୋଟିଆ ବୃତ୍ତର କେନ୍ଦ୍ର ହେଲା ଏଇଟା। ଏ ଦୁଇଟା ବୃତ୍ତ ବି ପରସ୍ପରକୁ ଛେଦ କରୁନାହାନ୍ତି। ମାନେ ଲାଷ୍ଟ କେସ୍ ଆମର କେମିତି ବନିବ ନା ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରିବେନି, ଯେହେତୁ ଅଣଛେଦୀ କେସ୍ ଆମେ ନେଇଛେ, କିନ୍ତୁ ଦୁଇଟା ବୃତ୍ତର କେନ୍ଦ୍ର ଗୋଟିଏ, ଏକ କୈନ୍ଦ୍ରିକ ବୃତ୍ତ, ବୁଝିଲା? ଦେଖ, ତିନିଟା କେସ୍, କେଉଁ ବି କେସ୍ରେ ଦେଖ, case A, case B, case C, କେଉଁ ବି କେସ୍ରେ ତମର କ'ଣ ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରୁନାହାନ୍ତି। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଦେଖିବା, ଫାଷ୍ଟ ଫିଗର ଏରେ ତମେ କ'ଣ ଲକ୍ଷ୍ୟ କରୁଛ ନା ଦୁଇଟାକ ବୃତ୍ତର ତମର କ'ଣ ପରସ୍ପରକୁ ଛେଦ କରୁନାହାନ୍ତି ଏବଂ ଦୁଇଟାକ ବୃତ୍ତର କେନ୍ଦ୍ର ଅଲଗା, ବୁଝିହେଲା? ଏବଂ ଦୁଇଟାକ ବୃତ୍ତ ଗୋଟିଏ ବୃତ୍ତର ବହିର୍ଦେଶରେ ଅବସ୍ଥିତ। ଆଚ୍ଛା, ଏଠି କ'ଣ ସପୋଜ ଦୁଇଟା ବୃତ୍ତ ଦେଲ S1 S2, O1 O2। Similarly ଇଏ ହେଲା ତମର କ'ଣ S1 S2, O1 O2 and last case S1 S2, this is your O, ବୁଝିଲା? ଆଚ୍ଛା, ଫାର୍ଷ୍ଟ କେସ୍ଟା ବର୍ତ୍ତମାନ ଗଲା, ଦେନ୍ ସେକେଣ୍ଡ କେସ୍କୁ ଚାଲ। ଦୁଇଟା ବୃତ୍ତ ଦେଖ, ତମର କ'ଣ ନା S1ଟା ତମର S2 ଭିତରେ ଅଛି, ଅନ୍ତର୍ଦେଶରେ ଅଛି, କିନ୍ତୁ ପରସ୍ପରକୁ ଛେଦ କରୁନାହାନ୍ତି ଏବଂ ଦୁଇଟାକର ବୃତ୍ତର କେନ୍ଦ୍ର O1 ଏବଂ O2 ଦୁଇଟା ମଧ୍ୟ ତମର କ'ଣ ଅଲଗା ଅଲଗା, ବୁଝିହେଲା? କିନ୍ତୁ ତମର କେସ୍ ସିରେ କ'ଣ ଆସୁଛି ନା ତମର ଦୁଇଟାକ ବୃତ୍ତ ପରସ୍ପରକୁ ଛେଦ କରୁନାହାନ୍ତି, S1 ଆଉ S2 ଛେଦ କରୁନାହାନ୍ତି, କିନ୍ତୁ ଦୁଇଟାକ ବୃତ୍ତର କେନ୍ଦ୍ର ଗୋଟିଏ। ଏଥିପାଇଁ ଆମେ ଏଇ କେସ୍ରେ କ'ଣ କହିଲେ ନା ଏକ କୈନ୍ଦ୍ରିକ, ଏକ କୈନ୍ଦ୍ରିକ। କ୍ଲିୟର ସମସ୍ତେ? ଏକ କେନ୍ଦ୍ରିକ ପିଲେ, ଏକ କେନ୍ଦ୍ରିକ, ବୁଝିଲା? ବା କନସେଣ୍ଟ୍ରିକ୍ ସର୍କଲ। ଦେନ୍ ଦେଖ, ତାପରେ ତମକୁ କ'ଣ କହୁଛି ନା ଏପରି ବୃତ୍ତକୁ ଏକକେନ୍ଦ୍ରିକ ବୃତ୍ତ ବା କନସେଣ୍ଟ୍ରିକ୍ ସର୍କଲ କୁହାଯାଏ। ଦୁଇଟିରୁ ଅଧିକ ସଂଖ୍ୟକ ବୃତ୍ତ ମଧ୍ୟ ଏକକେନ୍ଦ୍ରିକ ହୋଇପାରନ୍ତି। ଭେରି ସିମ୍ପଲ୍। ତମର ଏଠି ଦୁଇଟା ବୃତ୍ତ, ମନେକର ଦୁଇଟା ବୃତ୍ତର ଗୋଟିଏ କେନ୍ଦ୍ର ରହିଲା, ତୁମେ ଅସଂଖ୍ୟ ବୃତ୍ତକୁ ବି ଗୋଟିଏ କେନ୍ଦ୍ରରେ ଅଙ୍କନ କରିପାରିବ। କ୍ଲିୟର ସମସ୍ତେ? ଭେରି ସିମ୍ପଲ୍ ପଏଣ୍ଟ। ସବୁ ଯାକ ବୃତ୍ତର କେନ୍ଦ୍ର କ'ଣ ଗୋଟିଏ। ଓକେ, ଦେନ୍ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସଂଯୋଗରେ ଏକ ବୃତ୍ତାକୃତି ବଳୟ ଗଠିତ ହୁଏ, ବୁଝିଲା? ଦୁଇଟା ଏକକେନ୍ଦ୍ରିକ ବୃତ୍ତର ଗଠନ ସଂଯୋଗରେ ଆମର ଗୋଟେ ବୃତ୍ତାକୃତି ବଳୟ। ଦେଖ, ଏଇଟା ଗୋଟେ ବଳୟ, ବୁଝିହେଲା? ବଳୟ ତମେ ଜାଣିଥିବ, ଆମର ନର୍ମାଲି କ'ଣ ବୃହସ୍ପତିଟାକୁ ଆମର କ'ଣ ବଳୟ ଗ୍ରହ କୁହାଯାଏ, ବୁଝି ହେଉଛି? କାରଣ ତାର ଦେଖ, ତମ ବୃହସ୍ପତି ଗ୍ରହଟା ଦେଖ, ନର୍ମାଲି ଗୋଟେ ଗୋଲ ଥିବ, ଦେନ୍ ତା ଚାରିପଟେ ଆଉ ଗୋଟେ ଏମିତି ବଳୟ ଭଳିଆ ଗୋଟେ ବୃତ୍ତ ଥିବ, ବୁଝିଲା? ଦୁଇଟା ବୃତ୍ତାକୃତି, ଦୁଇଟା ବୃତ୍ତର ତମର କ'ଣ ଏକ, ଦୁଇଟା ଏକକେନ୍ଦ୍ରିକ ବୃତ୍ତର ସଂଯୋଗରେ ତମର କ'ଣ ଗୋଟେ ବଳୟ। ଏଇଟା ଏଇ ଦେଶଟାକୁ ଆମେ କ'ଣ କହିବା? ବଳୟ। ସୋ ଏଇ ବଳୟ କ୍ଷେତ୍ରରେ ବି ତମର ଡେଫିନେସନ୍ ଦେଇଛି, ଦେଖ, ପୁରା କ୍ଲିୟର ଡେଫିନେସନ୍ ଦେଇଛି। ସେ କହୁଛି କି ଏକ ବୃତ୍ତାକୃତି ବଳୟର ବହିସ୍ଥ ବୃତ୍ତର, ସରି, ଏକ ବୃତ୍ତାକୃତି ବଳୟରେ ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଓ ଅନ୍ତଃସ୍ଥ ବୃତ୍ତର ବହିର୍ଦେଶର ଛେଦ ଦ୍ୱାରା ଗଠିତ କ୍ଷେତ୍ରକୁ ବଳୟାକୃତି କ୍ଷେତ୍ର କୁହାଯାଏ। ବଳୟାକୃତି କ୍ଷେତ୍ର ଆମେ କାହାକୁ କହିବା ନା ଯଦି ଦୁଇଟା ଏକକେନ୍ଦ୍ରୀୟ ବୃତ୍ତକୁ ନେବା, ଅନ୍ତସ୍ଥ ବୃତ୍ତର ବହିର୍ଦେଶ, ବୁଝିଲେ? ଦେଖ, ଅନ୍ତସ୍ଥ ବୃତ୍ତ S1, S1ର ବହିର୍ଦେଶ ଅର୍ଥାତ୍ ଏଇ ପାର୍ଟଟା। ସିମିଲାରଲି ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଅର୍ଥାତ୍ S2ର, S2 ହେଲା ତମ ବହିସ୍ଥ ବୃତ୍ତ, ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଅର୍ଥାତ୍ ଏଇ ରିଜନଟା। ଏଇ ରିଜନଟାକୁ ଆମେ କ'ଣ କହୁଛେ ନା ବଳୟ କ୍ଷେତ୍ର କହୁଛେ। ବୁଝିହେଲା? ସେଟା ଲେଖିଦିଅ ଗୋଟେ ପଏଣ୍ଟ, ବଳୟ କ୍ଷେତ୍ର। ଏଗୁଡ଼ା ମେ ବି ସର୍ଟ କ୍ୱେଶ୍ଚିନ୍ ଆସିପାରେ, ବଟ୍ କନସେପ୍ଟଟା ଜାଣିବା ନିହାତି ଜରୁରୀ ତୁମମାନଙ୍କ ପାଇଁ। ଗଲା ବଳୟ କ୍ଷେତ୍ର ଆମେ କାହାକୁ କହିଲେ ବର୍ତ୍ତମାନ ଦେଖିଲେ। ବର୍ତ୍ତମାନ ନେକ୍ସଟ ଆସିବ କ'ଣ ନା ଗୋଟିଏ ସାଧାରଣ ବିନ୍ଦୁ ଥିବା ବୃତ୍ତ। ବୁଝିହେଲା? ସୋ ଏଠି ଯାହା ଯାହା ପସିବଲ୍ ସବୁ ତୁମ ସର୍ଟକଟ୍ରେ ଲେଖିଦେଇଛି, କ୍ଲିୟରଲି ତୁମେ ସବୁ ନୋଟ୍ କରିନିଅ। ଏଇଟା ହେଲା ତୁମର କ'ଣ ପରସ୍ପର ଅଣଚ୍ଛେଦୀ ବୃତ୍ତ। ବୁଝିହେଲା? ନୋଟ୍ କରିନେଇଛ। ଏଠି ପଦେ କଣ ଲେଖା ହେବ ନା S1 S2ର ଅନ୍ତସ୍ଥ। ବୁଝିଲା? ଆଉ ତୁମର କ'ଣ ନା ପରସ୍ପର ଅଣଚ୍ଛେଦୀ ଆଉ ପରସ୍ପର ବହିସ୍ଥ, S1 ଓ S2 ପରସ୍ପର ବହିସ୍ଥ। କ୍ଲିୟର? ସମସ୍ତେ ନୋଟ୍ କରିନିଅ। ଦେନ୍ ତମର କ'ଣ ଆସିବ ନା ପରସ୍ପର ବା ସରି ତୁମର ଆସିବ ନେକ୍ସଟ ଗୋଟିଏ ସାଧାରଣ ବିନ୍ଦୁ ଥିବା ବୃତ୍ତ। ବୁଝିଲା? କେସ୍ 2 ଆଜିର କ୍ଲାସର, ଗୋଟିଏ ସାଧାରଣ ବିନ୍ଦୁ ଥିବା ବୃତ୍ତ। ଦେଖ, ଯେତେବେଳେ ଦୁଇଟା ଯାକ ବୃତ୍ତ ଭିତରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବ। ବୁଝିହେଲା? ଦେଖ, ଏମିତି କେସ୍ ତମର କ'ଣ ନା ଦୁଇଟା କେସ୍ ଆସିବ। ଗୋଟେ ହେଲା ପରସ୍ପର ଦୁଇଟା ଯାକ ବୃତ୍ତ ପରସ୍ପରକୁ ବାହାରେ ଗୋଟେ ବିନ୍ଦୁରେ ଟଚ୍ କରୁଥିବେ, ଏ ହେଲା ତମର କେସ୍ ଏ ବା ଫିଗର ଏ। ଦେନ୍ ଫିଗର ବିରେ ତମର କ'ଣ ଆସିବ ନା ଦୁଇଟା ବୃତ୍ତ ତମର ପରସ୍ପରକୁ ଭିତରେ ସ୍ପର୍ଶ କରୁଥିବେ। ବୁଝିଲା? ଦେଖ, ଏମିତି ବି କେସ୍ଟା ବନିପାରିବ। କ୍ଲିୟର ସମସ୍ତେ? ଆଚ୍ଛା ଦେଖ, ଇଏ ହେଲା ତମର କ'ଣ ନା S1 S2, ଦେନ୍ ସ୍ପର୍ଶ ବିନ୍ଦୁ ହେଲା ପି। ସିମିଲାରଲି ଏଠି ବି ସ୍ପର୍ଶ ବିନ୍ଦୁ ମୁଁ ପି ରଖିଲି, and this is your S1 and here is your S2. Okay. ଆଚ୍ଛା, ବର୍ତ୍ତମାନ ଦୁଇଟା ବୃତ୍ତର କେନ୍ଦ୍ର ଦେଖ। ଏଠି କ'ଣ ତମର ଦୁଇଟା ବୃତ୍ତର କେନ୍ଦ୍ର ହେଲା। ଏଠି ତମର କ'ଣ ନା S1 ବୃତ୍ତର କେନ୍ଦ୍ରଟା S2 ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ। ବୁଝିଲା? ସେଇ କେସ୍ ତମକୁ କୁହାଯାଇଛି। ଦେଖ, ଫିଗର ଏ ରେ S1 ଓ S2 ବୃତ୍ତଦ୍ୱୟର ଗୋଟିଏ ସାଧାରଣ ବିନ୍ଦୁ ଅଛି, ତାହା ହେଉଛି ପି। ଓକେ, ଦେନ୍ ଫିଗର ବି ରେ S1 ଓ S2 ବୃତ୍ତଦ୍ୱୟର ଗୋଟିଏ ସାଧାରଣ ବିନ୍ଦୁ ଅଛି, ତାହା ହେଉଛି ପି। ଏଠାରେ S2 ବୃତ୍ତର କେନ୍ଦ୍ର S1 ବୃତ୍ତର ଅନ୍ତର୍ଦେଶରେ ଅଛି। ବଟ୍ ମୁଁ ଏଠି ଫିଗରଟା ତମକୁ ଓଲଟା କରିଦେଇଛି, S1 ବୃତ୍ତର କେନ୍ଦ୍ର S2 ବୃତ୍ତର ଅନ୍ତର୍ଦେଶରେ ଅଛି। ବୁଝିଲା? ଜଷ୍ଟ ନେମିଂଟା ଚେଞ୍ଜ କରିଦେଇଛି। ଦେନ୍ ତୁମର ଆଉ କ'ଣ କହୁଛି ନା ଏ ଓ ବି ପ୍ରତ୍ୟେକ ଚିତ୍ରରେ ଥିବା ବୃତ୍ତ ଯୋଡ଼ିକୁ ସ୍ପର୍ଶକ ବୃତ୍ତ କୁହାଯାଏ। ବୁଝିଲା? ବା ଟ୍ୟାନଜେଣ୍ଟ ସର୍କଲ। ବୁଝିଲା? ବୋଥ୍ ଏ ଆଉ ବିରେ ଥିବା ବୃତ୍ତଦ୍ୱୟକୁ ଆମେ କ'ଣ କହୁଛେ ନା ସ୍ପର୍ଶକ ବୃତ୍ତ। ବୁଝିଲା? ଆର ତ ସେମିତି କିଛି ପରଫେକ୍ଟ ପ୍ରପର ଡେଫିନେସନ୍ ନାହିଁ, ବାସ୍ ଫିଗରକୁ ଆନାଲିସିସ୍ କରି ତୁମର ଡେଫିନେସନ୍। ବୁଝିଲା? ସ୍ପର୍ଶକ ବୃତ୍ତ କୁହାଯାଏ ବା ଟ୍ୟାନଜେଣ୍ଟ ସର୍କଲ। ଯେହେତୁ ଦୁଇଟା ବୃତ୍ତ ତୁମକୁ ସ୍ପର୍ଶ କରିଛନ୍ତି, ଆମେ ତାକୁ କ'ଣ କହୁଛେ? ସ୍ପର୍ଶକ ବୃତ୍ତ। ଚିତ୍ର ଏ ରେ ଥିବା ସ୍ପର୍ଶକ ବୃତ୍ତ ଦ୍ୱୟଙ୍କୁ ବହିସ୍ପର୍ଶୀ ବୃତ୍ତ ଏବଂ ଚିତ୍ର ଏ ରେ ଥିବା ସ୍ପର୍ଶକ ବୃତ୍ତ ଦ୍ୱୟଙ୍କୁ ବହିସ୍ପର୍ଶୀ ବୃତ୍ତ ଓ ଚିତ୍ର ବି ରେ ଥିବା ସ୍ପର୍ଶକ ବୃତ୍ତ ଦ୍ୱୟକୁ ଅନ୍ତଃସ୍ପର୍ଶୀ ବୃତ୍ତ କୁହାଯାଏ। ଦେଖ, ଭେରି ସିମ୍ପଲ। ଯେହେତୁ ଦୁଇଟା ବୃତ୍ତ ଏଠି ତମର ବାହାରେ ସ୍ପର୍ଶ କରୁଛନ୍ତି, ଆକୁ ଆମେ କ'ଣ କହିବା ନା ବହିସ୍ପର୍ଶୀ ବୃତ୍ତ। ଆକୁ ଆମେ କ'ଣ କହିବା ନା ଯେହେତୁ ଭିତରେ ସ୍ପର୍ଶ କରୁଛନ୍ତି ଦୁଇଟା ବୃତ୍ତ, ଅନ୍ତଃସ୍ପର୍ଶୀ ବୃତ୍ତ। ଓକେ, କ୍ଲିୟର ସମସ୍ତେ? ପୁରା ଇଜି ଲାଙ୍ଗୁଏଜ ଲେଖା ହେଇଛି। ଦେନ୍ ତମର ନେକ୍ସଟ ପାର୍ଟ କ'ଣ ଆସିବ ନା ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ। ସୋ ଫାର୍ଷ୍ଟ କେସ୍ରେ ଆମେ ଦେଖିଲେ ପରସ୍ପର ଅଣଛେଦୀ, ଦେନ୍ ଗୋଟିଏ ସାଧାରଣ ବିନ୍ଦୁ, ଦେନ୍ ଦୁଇଟା ବିନ୍ଦୁ। ନୋଟ୍ କରିନିଅ ସମସ୍ତେ ହ୍ୱାଇଟ୍ ବୋର୍ଡରେ ଯାହା ଅଛି, ମେ ବି ସର୍ଟ କ୍ୱେଶ୍ଚିନ୍ ଆସିପାରେ। ବହିସ୍ପର୍ଶୀ ବୃତ୍ତ ତମର ଫିଗର ଦେଇଥିବ, କହିଥିବ କି ପାର୍ଶ୍ୱସ୍ଥ ଚିତ୍ରରେ ତୁମେ କ'ଣ ଲକ୍ଷ୍ୟ କରୁଛ, ବିଭିନ୍ନ ପ୍ରକାର ଅପସନ୍ ଦେଇଥିବ, ଅନ୍ତଃସ୍ପର୍ଶୀ ବୃତ୍ତ କି ବହିସ୍ପର୍ଶୀ ବୃତ୍ତ କି ପରସ୍ପର ଛେଦୀ ବୃତ୍ତ। ବୁଝିହେଲା? ସୋ କ୍ୱେଶ୍ଚିନ୍ କୋଉଠି ବି ଆସିପାରେ ବହିରୁ, ନୋଟ୍ କରିନେଲ। ଦେନ୍ ତମର କ'ଣ ନା ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରୁଥିବା ବୃତ୍ତ, ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ।
ଆଚ୍ଛା, ଭେରି ସିମ୍ପଲ, ହେଡ଼ିଂରୁ ପଢ଼ିକି ହିଁ ତୁମେ ଜାଣିପାରୁଥିବ କି ବୃତ୍ତ ଦୁଇଟା ପରସ୍ପରକୁ ଦୁଇଟା ବିନ୍ଦୁରେ ଛେଦ କରୁଥିବେ। ବୁଝିହେଲା? ସପୋଜ ନର୍ମାଲି ଇଏ ଗୋଟେ କେସ୍ ତମ ମନକୁ ଅଲରେଡ଼ି ପଳେଇ ଆସିବଣି, P Q P and here is your Q, let it be S1 and here is your S2। ବୁଝିହେଲା? ଦେନ୍ ତମର କେନ୍ଦ୍ର ଦୁଇଟା କ'ଣ ନା ଗୋଟେ ହେଲା O1 ଆଉ ଗୋଟେ ହେଲା ତମର କ'ଣ O2। Okay, ଆଚ୍ଛା, ଇଏ ତମର ଦେଇଛି, ତମ ବହିରେ ଦେଇଛି, ଏଇଟା ଫିଗର କେସ୍ ବିଟା ଦେଇଛି, ଆମେ କେସ୍ ଏ ନେବା। ବୁଝିହେଲା? ଆଚ୍ଛା, କେସ୍ ବି ତମର କ'ଣ ଆସିଯିବ ନା ଦେଖ, ତମର ଏମିତି କିଛି ଆସିବ O1 O2, ବୁଝିହେଲା? S1 S2। ଦେଖ, ଦୁଇଟା କେସ୍ ପାଖାପାଖି ତମର କ'ଣ ସେମ୍, ବଟ୍ ଟିକେ ଡିଫରେନ୍ସ ହେଲା କ'ଣ ନା ଏଠି ତମର କେସ୍ ଏରେ ତମର କ'ଣ ନା ଦୁଇଟାକ ବୃତ୍ତର କେନ୍ଦ୍ର ଗୁଡ଼ା ସେଇ ନିଜ ବୃତ୍ତ ଅନ୍ତର୍ଦେଶରେ ହିଁ ଅବସ୍ଥିତ, କିନ୍ତୁ ଏଠି ତମର କ'ଣ ନା ଦେଖ, ଦୁଇଟାକ କେନ୍ଦ୍ର ତମର ଦୁଇଟାକ ବୃତ୍ତର ଅନ୍ତର୍ଦେଶରେ ଆସୁଛନ୍ତି। ବୁଝିହେଲା? ଏଠି ତମର କ'ଣ O1ଟା ଆସୁଛି S2 ଅନ୍ତର୍ଦେଶରେ ଆସୁଛି, S1 ଅନ୍ତର୍ଦେଶରେ ବି ଆସୁଛି। ସିମିଲାରଲି O2 S1 ଅନ୍ତର୍ଦେଶରେ ଆସୁଛି, S2 ଅନ୍ତର୍ଦେଶରେ ବି ଆସୁଛି। କିନ୍ତୁ ଏଠି କ'ଣ ନା ତମର O1ଟା S1 ଅନ୍ତର୍ଦେଶରେ ଅଛି, O2ଟା S2 ଅନ୍ତର୍ଦେଶରେ ଅଛି। ବୁଝିହେଲା? ଦୁଇଟା କେସେସ୍ ପାଖାପାଖି ସେମ୍, କ୍ଲିୟରଲି ଲେଖା ହେଇଛି। ପ୍ରତ୍ୟେକରେ ଏ ଓ ବି ପ୍ରତ୍ୟେକରେ ଥିବା ବୃତ୍ତ S1 ଓ S2 ପରସ୍ପରକୁ ଦୁଇଟି ବିନ୍ଦୁ ପି ଓ କ୍ୟୁରେ ଛେଦ କରନ୍ତି। ଚିତ୍ର ଏ ଓ ବିରେ ବୃତ୍ତ ଯୋଡ଼ି ଦୁଇ ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଏ ଚିତ୍ରରେ ଥିବା ବୃତ୍ତଦ୍ୱୟର କେନ୍ଦ୍ର ଦୁଇଟି, ସରି, ଏଇଟା ଆମେ ବିରେ ନେଇଯାଇଛେ, ବୁଝିହେଲା? ସୋ ବି ଚିତ୍ରରେ ଥିବା ବୃତ୍ତର କେନ୍ଦ୍ର ଦୁଇଟି ଉଭୟ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ ଥିବା ବେଳେ ଦେଖ, ଦୁଇଟା O1 ଓ O2 ଦୁଇଟା ବୃତ୍ତ S1 ଓ S2 ଅନ୍ତର୍ଦେଶରେ ଅଛନ୍ତି। କିନ୍ତୁ ଫିଗର ଏରେ କ'ଣ ନା ବୃତ୍ତଦ୍ୱୟର କେନ୍ଦ୍ର ଦୁଇଟି ମଧ୍ୟରୁ ପ୍ରତ୍ୟେକ କେବଳ ଗୋଟିଏ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ, ଅର୍ଥାତ୍ O1 S1 ଅନ୍ତର୍ଦେଶରେ, O2 S2 ଅନ୍ତର୍ଦେଶରେ। କ୍ଲିୟର ସମସ୍ତେ? ଆଚ୍ଛା, ସୋ ଏଥିରେ ତ ଏତିକି ହିଁ ପଏଣ୍ଟ ବାହାରିଲା। ଦେନ୍ ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଜିର କ୍ଲାସ୍, ରାଡିକାଲ ଅକ୍ଷ ବା ରାଡିକାଲ ଆକ୍ସିସ୍। ସୋ ଦେଖ, ଏଇଟା ବି ତମର ଫିଗରରେ ହିଁ ତମେ ବୁଝିବାର ଏମିତି କିଛି ପ୍ରପର ଡେଫିନେସନ୍ ନାହିଁ। ଏଠି ତମର PQ କୁ ଆମେ କ'ଣ କହିବା ନା ରାଡିକାଲ ଆକ୍ସିସ୍ ବା ରାଡିକାଲ ଅକ୍ଷ, ବୁଝିଲା? PQ। ଆଚ୍ଛା, ଏଠି ତମର କ'ଣ ଆସିବ? PQ radical ଅକ୍ଷ, ବୁଝିହେଲା? ସୋ ଦେଖ, ଏଟା ଆମେ ଫିଗର PQ କ'ଣ କହୁଛେ ନା ରାଡିକାଲ ଅକ୍ଷ। ଆଚ୍ଛା, ରାଡିକାଲ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜିର କ୍ଲାସର, ବୁଝିଲା? ଆଜିର କ୍ଲାସ ଟୋଟାଲ ଥିଓରି ଥିଲା, କିନ୍ତୁ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ତମର PQ ହେଲା ରାଡିକାଲ ଅକ୍ଷ ବା ରାଡିକାଲ ଆକ୍ସିସ୍, ତ ରାଡିକାଲ ଆକ୍ସିସ୍ ଉପରିସ୍ଥ ଯେକୌଣସି ବି ବିନ୍ଦୁରୁ, ତମେ ଯୋଉଠି ବି ବିନ୍ଦୁ ନେଉଛ ନିଅ, ସେଇ ବିନ୍ଦୁରୁ ତମେ ଯଦି ଉଭୟ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବ, ତାହେଲେ ସେ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହେବ, ଯୋଉ ବିନ୍ଦୁରୁ ନେଉଛ ନିଅ, ବୁଝିହେଲା? ସପୋଜ ହେଲା ତମର L1 L2, then this is your K, this is your M। ତାମାନେ ଆମର ଏଠି କ'ଣ ଆସିବ ନା ତମେ ଯୋଉ ବିନ୍ଦୁରୁ ନେଉଛ, ସପୋଜ ତମେ L1 ରୁ ସ୍ପର୍ଶକ ଖଣ୍ଡ ନେବ, ତାମାନେ ତମର କ'ଣ ଆସିବ ନା L1K is equals to L1M, ଦୁଇଟା ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ ସମାନ। ସିମିଲାରଲି ତମେ ଯଦି L2 ରୁ ନେବ, L2K is equals to L2M। କେତେବେଳେ ନା ଯେତେବେଳେ ତମେ ରାଡିକାଲ ଆକ୍ସିସ୍ ଉପରୁ ବା ରାଡିକାଲ ଅକ୍ଷ ଉପରୁ ଯେକୌଣସି ଗୋଟେ ବିନ୍ଦୁରୁ ତମେ ସ୍ପର୍ଶକ ଖଣ୍ଡ ଅଙ୍କନ କରୁଛ। କ୍ଲିୟର ସମସ୍ତେ? ଦେଖ, ପଏଣ୍ଟଟାକୁ ମୁଁ ଥିଓରିଟିକାଲ ଲେଖି ଦେଉଛି ବା ଲାଙ୍ଗୁଏଜରେ ଲେଖି ନେଉଛି। ରାଡିକାଲ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। The most important point ଆଜିର କ୍ଲାସ୍, ବୁଝିହେଲା? ଦେନ୍ ରାଡିକାଲ ଅକ୍ଷ ସମ୍ବନ୍ଧରେ ତମେ ଉଚ୍ଚତର ଗଣିତରେ ପଢ଼ିବ। ତମେ ଯେତେବେଳେ +2 ସାଇନ୍ସରେ ତମର କୋର୍ଡିନେଟ୍ ଜିଓମେଟ୍ରି ପଢ଼ିବ, ସେତେବେଳେ ତମେ ହାୟର କ୍ଲାସ୍ରେ ପଢ଼ିବ। ସୋ PQ ରେଖାଖଣ୍ଡ ବୃତ୍ତଦ୍ୱୟର ସାଧାରଣ ଜ୍ୟା ମଧ୍ୟ କୁହାଯାଏ, କମନ୍ କର୍ଡ, ବୁଝିଲା? ଦେଖ, ଭେରି ସିମ୍ପଲ। ଏଇ ଯେଉଁ PQଟା ତମର କ'ଣ, ଆମର ଫାଷ୍ଟ କୋ ଜ୍ୟାର ସଂଜ୍ଞା ତମର କ'ଣ ଥିଲା ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ଭିନ୍ନ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ।
ଦେଖ, ତମର ଏଇ ପି କ୍ୟୁଟା S1 ବୃତ୍ତରେ ବି ଦୁଇଟା ଭିନ୍ନ ବିନ୍ଦୁକୁ ଯୋଗ କରୁଛି, ସିମିଲାରଲି S2 ବୃତ୍ତରେ ବି ଦୁଇଟା ଭିନ୍ନ ବିନ୍ଦୁକୁ ଯୋଗ କରୁଛି। ତାମାନେ ପି କ୍ୟୁ ରେଖାଖଣ୍ଡଟା ତମର କ'ଣ S1 ବୃତ୍ତ ପାଇଁ ଜିଆ ହେବ, S2 ବୃତ୍ତ ପାଇଁ ଜିଆ ହେବ। ତେଣୁକରି ଆମେ ଏଠି ପି କ୍ୟୁକୁ ଆଗକୁ ମଧ୍ୟ କ'ଣ କହିପାରିବା ନା ତମର ନା ସାଧାରଣ ଜ୍ୟା ବା କମନ୍ କର୍ଡ, ସାଧାରଣ ଜ୍ୟା। ସୋ ଆଜିର କ୍ଲାସ୍ ଟୋଟାଲ୍ ଥିଓରି ଉପରେ ଥିଲା। ହ୍ୱାଇଟ୍ ବୋର୍ଡ଼ ଯାହା ବି ଅଛି ବିଟ୍ ବାଇ ବିଟ୍ ନୋଟ୍ କରିନିଅ। ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟି ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ। ନେକ୍ସଟ କ୍ଲାସ୍ ଆମେ ସାଧାରଣ ସ୍ପର୍ଶକ ବିଷୟରେ ପଢ଼ିବା, ବୁଝିଲା? କମନ୍ ଟ୍ୟାନଜେଣ୍ଟସ୍। ସୋ ଯାହାର ଯେଉଁଟା ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.